ଗୁମର ଖୋଲିଦେଲା ଶଙ୍କର, ଆଗକୁ ଆହୁରି ଗୁମର ଖୋଲିବ ଶଙ୍କର, ଇଏ ସମ୍ଭାବନା ମଧ୍ୟ ରହୁଛି ଯେତେବେଳେ ମୁହାଁମୁହିଁ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିକୁ ଜେରା କରାଯାଉଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯୋଉ ଦଫା ବର୍ତ୍ତମାନ ଲାଗିଛି କୁହାଯାଉଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରାଉଛି। ବିଏନ୍ଏସ୍ ର 319(2), 318(4), 338, 336(3), 340(2), 111/61(2), 3, 5 ଏବଂ ଯୋଉ ଓଡ଼ିଶା ପବ୍ଲିକ ଏକ୍ସାମିନେସନ ଆକ୍ଟର ସେକ୍ସନ ରହିଛି 11(1), 12(1ରେ ମଧ୍ୟ ମାମଲା ରୁଜୁ ହୋଇଛି। ଏ ବାବଦରେ ଆମକୁ ଟିକେ କୁହନ୍ତୁ, ଆଇନଗତ ଇଏ ଯୋଉ ଲଢେଇ ବର୍ତ୍ତମାନ ରହିଛି, ଏ ଯୋଉ ଦଫା ବାବଦରେ ଆମକୁ ଟିକେ କୁହନ୍ତୁ ଶ୍ରୀଯୁକ୍ତ ଚାନ୍ଦ।
ହ୍ୟାଲୋ, ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ବି ଅଫେନ୍ସ ଲାଗିଛି mainly related to forgery, cheating ଆଉ using of genuine document as false document।
କୁହନ୍ତୁ।
ତେଣୁ ମେନଲି ଏଇ ଜିନିଷ ଉପରେ ଆଧାର ରହିଛି ଏବଂ ତା ଛଡା ମଧ୍ୟ ଆଉ ଗୋଟେ ମଧ୍ୟ ରହିଛି ଆପଣଙ୍କର ପ୍ରିଭେନ୍ସନ ଅଫ ଅନଫେୟାର ମିନ୍ସ ଏକ୍ସାମିନେସନଟା। ତେଣୁ ଆପାତତଃ ଯାହା ବି ଅଫେନ୍ସ ଲାଗିଛି ରିଲେଟିଂ ଟୁ ଫର୍ଜରୀ ଆଣ୍ଡ ଫର୍ଜରୀର ମାନେ ସବସିକ୍ୱେଣ୍ଟ ଇମ୍ପ୍ଲିକେସନ ରହିଛି ଏବଂ ଏଇଥିପାଇଁ ଏବଂ ଅର୍ଗାନାଇଜ କ୍ରାଇମ ଗୁଡ଼ିକ ମଧ୍ୟ ଅଫେନ୍ସ ଲଗେଇଛନ୍ତି, ଯୋଉଟା କି 111 ଯୋଉଟା ରହିଛି ଅର୍ଗାନାଇଜ କ୍ରାଇମ, ମାନେ ସେଇଟା ଯୋଉଟା କି ସବୁଠାରୁ ଗୁରୁତର ଅଫେନ୍ସ ଲଗେଇଛନ୍ତି। ତେଣୁ ଯାହା ଯାହା ଅଫେନ୍ସ ଅଛି, ଆପାତତଃ ବର୍ତ୍ତମାନ ପାଇଁ ଇନଭେଷ୍ଟିଗେସନ ପାଇଁ ଯେତିକି ଲାଗିଛି ସେଇ ଅଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଯଦି ଇନଭେଷ୍ଟିଗେସନ କୌଣସି ପ୍ରକାର ନୂଆ ଆସିଲା, ଇନଭେଷ୍ଟିଗେସନ ଆସିଲା, ତାହେଲେ ସେଇ ଆଧାରରେ ମଧ୍ୟ ଆପଣଙ୍କର ଇନଭେଷ୍ଟିଗେସନ ମଧ୍ୟ ବଢିପାରିବ। ବା ତା ଛଡା ମଧ୍ୟ ସପୋଜ ଆସିଲା ଯେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଯେମିତି ଆମେ କଥା ହଉଛେ ଯେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ବିନା ପ୍ରୋତ୍ସାହନରେ ଏଇଟା ହେଇନାହିଁ, ଯଦି କିଛି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଆସିଲା, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସିଲା, ଇମ୍ପ୍ଲିକେସନ ଆସିଲା, ତାହେଲେ ତାଙ୍କ ଏଗେନଷ୍ଟ ମଧ୍ୟ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ମଧ୍ୟ ଆସିପାରିବ ଏବଂ ଏମାନଙ୍କ ଏଗେନଷ୍ଟ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିବାରେ ମଧ୍ୟ ଅନ୍ୟ ଦଫା ମଧ୍ୟ ଲାଗିପାରିବ।
ଯେତେବେଳେ ଶ୍ରୀଯୁକ୍ତ ଚାନ୍ଦ ମୁହାଁମୁହିଁ ଜେରା କରାଯାଏ ଏବଂ କୁହାଯାଉଛି ଯେତେବେଳେ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିକୁ ମୁହାଁମୁହିଁ ଜେରା କରାଯାଉଛି, ତାର ଭିଡିଓଗ୍ରାଫି ବି କରାଯାଏ, ଇଏ ତଦନ୍ତର ଦିଗକୁ କେମିତି ସୁହାଇଥାଏ ବା ଏ ସମୟରେ ଅଧିକ ତଥ୍ୟର ଖୁଲାସା ହେବାର ସମ୍ଭାବନା କେମିତି ଥାଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ବର୍ତ୍ତମାନ ସପୋଜ ପ୍ରଥମ ମୁନା ମହାନ୍ତି ବର୍ତ୍ତମାନ ଜେଲରେ ଥିଲା ଏବଂ ସେ ଷ୍ଟେଟମେଣ୍ଟ ଦେଇଥିବ ଯେ ସପୋଜ ମୁଁ ଏ କେସରେ ସଂଶ୍ଳିଷ୍ଟ ନୁହେଁ ବା ଏ କେସରେ ଶଙ୍କର ପୃଷ୍ଟି ସବୁ କରିଥିବ, ମତେ ପଇସା ଦେଇଥିବ, ଅମୁକ ଜାଗାରୁ ଆସିଥିବ, ପଇସା ଲୋକ ଦେଇନାହାନ୍ତି, ଦେଇଛନ୍ତି, ଯାହା ବି କହିଥାଉ କାହିଁକି, ବର୍ତ୍ତମାନ ଯେତେବେଳେ ଶଙ୍କର ପୃଷ୍ଟି ଆସିଲା ତାକୁ ପୁଣି ପଚରାଯିବ, ସେ ପୁଣି ତା ଷ୍ଟେଟମେଣ୍ଟ ଅଲଗା ରେକର୍ଡ କରାଯିବ, ସେ ଯାହା ବି କହିବା କଥା କହିବ। ବର୍ତ୍ତମାନ ଦି ଜଣଙ୍କ ଷ୍ଟେଟମେଣ୍ଟ ଆସିଲା ପରେ ଦି ଜଣଙ୍କୁ ଗୋଟେ ଜାଗାରେ ବସେଇକି ମଧ୍ୟ ସାମ୍ନା ସାମ୍ନି ମଧ୍ୟ ଜେରା କରାଯାଇ ପାରିବ ଏବଂ ଜେରାରୁ ଜଣାପଡିବ ଯେ କିଏ ସତ କହୁଛି ବା କିଏ ମିଛ କହୁଛି। ଏବଂ ଯେତେବେଳେ ତାଙ୍କ ଷ୍ଟେଟମେଣ୍ଟଟା ଗୋଟେ ଲୋକ ଷ୍ଟେଟମେଣ୍ଟ ଦେଲା, ସାମ୍ନା ସାମ୍ନି କରିଦିଆଗଲା, ବର୍ତ୍ତମାନ କହୁଛି ଏଇଟା ହଉଛି ତୋର ଷ୍ଟେଟମେଣ୍ଟ, ବର୍ତ୍ତମାନ ସେଇ ଜାଗାରେ ଅନ୍ୟ ଲୋକ ତାକୁ ମନା କରିବ, ହଁ କରିବ, ସେଇ ଜାଗାରେ ତାକୁ ସପୋର୍ଟ କରିବ, ତ ସେଇ ଜାଗାରେ ତାଙ୍କ ଦି ଜଣଙ୍କ ଭିତରେ ଯୋଉ ଷ୍ଟେଟମେଣ୍ଟର ତାଳମେଳକୁ ଦେଖାଯିବ ଏବଂ ତାଳମେଳ ଆଧାରରେ କରିକି ଠିକ କିଏ କହୁଛି ବା ଭୁଲ କିଏ ଜଣା ପଡିଯିବ ଏବଂ ତାପରେ ପୁନଃ ତାକୁ ପଚରା ପଚରି କରାଯାଇପାରିବ। ଏବଂ ଯଦି ସେଥିରେ ଲିଙ୍କ ଆସିଲା, ଅନ୍ୟ କୌଣସି ଲୋକଙ୍କର ସମ୍ପୃକ୍ତି ଅଛି, ତାହେଲେ ସେଇ ଲିଙ୍କ ଉପରେ ବେସ୍ କରି ଯୋଉ ଲୋକଙ୍କ ନାଁରେ ସେମାନେ କହୁଛନ୍ତି, ଅନ୍ୟ କୌଣସି ବାହାର ଲୋକ ଯିଏ ନାଁଟା କହିବେ, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭୂତ ଅଣାଯିବ ଏବଂ ତାଙ୍କୁ ମଧ୍ୟ ପଚରା ପଚରି କରାଯିବ।
ଶ୍ରୀଯୁକ୍ତ ଚାନ୍ଦ, ବର୍ତ୍ତମାନ ଶଙ୍କର ପୃଷ୍ଟି ଯଦି ଟ୍ରାନଜିଟ୍ ରିମାଣ୍ଡରେ ରହିଛି, ପଚରାଉଚରା ବା ଜେରା ତାକୁ ବର୍ତ୍ତମାନ କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ କୋର୍ଟରେ ଫରୱାର୍ଡ କରାଯିବ ବା କୋର୍ଟରେ ହାଜର କରାଯିବ, ଏଭିଡେନ୍ସ ବା ପ୍ରମାଣ ଏ ସମୟରେ ବିଶେଷ ଭାବରେ କେଉଁ କେଉଁ ବଳିଷ୍ଠ ପ୍ରମାଣର ଆବଶ୍ୟକତା ଥାଏ ଏବଂ ବର୍ତ୍ତମାନ ତଦନ୍ତକାରୀ ଟିମ୍ ପାଖରେ କଣ ପ୍ରମାଣ ଥିବ ଯାହାଦ୍ୱାରା ଆମେ ଆଗକୁ କେସ୍ ପ୍ରୋସିଡିଂ ହୋଇପାରିବ ବା ଆଗକୁ କିଭଳି ଭାବରେ ଆଇନଗତ ଦିଗ ରହିବ, କଣ ଆଗକୁ ରହିବ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ମାନେ ଅତି ଗୋଟେ ବେଶୀ ମାନେ ପ୍ରିଲିମିନାରୀ ଷ୍ଟେଜ ରହିଛି। ବର୍ତ୍ତମାନ ସେମିତି କିଛି ଇନଭେଷ୍ଟିଗେସନ ଆରମ୍ଭ ହେଇନାହିଁ, କେବଳ ଖାଲି କିଛି ଲୋକଙ୍କ ଆଧାରରେ ବା ଯାହା ବେସ୍ କରିକି ବର୍ତ୍ତମାନ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ହଉଛି ଇନଭେଷ୍ଟିଗେସନ ଷ୍ଟାର୍ଟିଂ ର ମାନେ ସମୟ ହଉଛି ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରପରଲି କରିବାର। ଏବଂ ଏଇ ପର୍ଟିକୁଲାର ଷ୍ଟେଜରେ ବର୍ତ୍ତମାନ ସବୁ ଜଣେ ଲୋକ କହିଲା ଠିକ ବା ଭୁଲ ଯାହା କିଛି କହିଲା, କିନ୍ତୁ ବର୍ତ୍ତମାନ ସେ ଯାହା ବି କହିଲା ସେଟା ସତ କି ମିଛ ଇନଭେଷ୍ଟିଗେସନ ଅଫିସର ତାକୁ ଏକ୍ସାମିନ କରିବେ। ସବୁ ଜଣେ ଲୋକ କହିଲା ମୁଁ ପଇସା ଦେଇଛି, ଜଣେ ଲୋକ କହିଲା ମୁଁ ପଇସା ଦେଇନି, ପଇସା ଦେଇଛି ବା ଦେଇନି ଯାହା କଲେ ତ ହବ ନାହିଁ। ଧର ସପୋଜ ସେ ବର୍ତ୍ତମାନ ସବୁ ଯେ ଆପଣଙ୍କ ଅନଲାଇନରେ ଟ୍ରାନ୍ସଫର କରିଦେବ ବୋଲି କଥା ନୁହେଁ, ସପୋଜ କ୍ୟାଶ ବି ଦେଇଥିବ, ଯଦି କ୍ୟାଶ ଦେଇଥିବ ତାହେଲେ ତାକୁ ଜଣେଇବା ପାଇଁ ପଡିବ ଯେ କିଏ ତାକୁ ସେ କ୍ୟାଶ ଦେଇଛି, କୋଉ ଲୋକଠୁ କୋଉଠୁ ସପୋଜ ଆସିଛି, ସପୋଜ ସେ ପର୍ଟିକୁଲାର ଡେରେ ବ୍ୟାଙ୍କକୁ ୱିଡ୍ର କରିଛି ବା କୌଣସି ଲୋକ ତାକୁ ଦେଇଛି, ତାର 1000 2000 ତ କଥା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ସେ ଦେଇଛି, କୋଉ ସୋର୍ସରୁ ଆସିଲା, ତେଣୁ ସେଇ ପର୍ଟିକୁଲାର ସୋର୍ସକୁ ମଧ୍ୟ ସେମାନେ ଚେଷ୍ଟା କରିବେ ଆଣିବା ପାଇଁ, ପ୍ରକୃତରେ ସେଇଦିନ ସେଇ ପଇସା ୱିଡ୍ର କଲା, ତେଣୁ ତାକୁ ଦେଖିବା ପାଇଁ 10 ଲକ୍ଷ ଟଙ୍କା ସେ ୱିଡ୍ର କଲା, 10 ଲକ୍ଷ ଟଙ୍କା ତାକୁ ପଚାରିଲେ ତୁ କାହାକୁ ଦେଲୁ, ସବୁ କହିଲା ମୁଁ ଜାଣିପାରିଲିନି, ତେଣୁ ଏଥିରୁ ପ୍ରମାଣ ହବ ଯେ କିଛି ଏଇ ହୁଏତ ଏଇ ଲୋକ ଦେଇଥାଇପାରେ, ତ ସେଇ ଲାଇଟରେ ହିଁ ଏଭିଡେନ୍ସ ତାକୁ ସେମାନେ କରିବେ। ତା ଛଡା ମଧ୍ୟ ଯେମିତି ଆମେ ବାରମ୍ବାର କହୁଛେ ଯେ ଏଇ ଯୋଉ ପର୍ଟିକୁଲାର ପରୀକ୍ଷାଟା ହବା କଥା।
ଗଭର୍ଣ୍ଣମେଣ୍ଟ କରିବା କଥା, ପବ୍ଲିକ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କରିବା କଥା, ସେ କାହିଁ ଗୋଟେ ପ୍ରାଇଭେଟ ଏଜେନ୍ସିକୁ ଦେଲା? ପୁଣି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଚାରି ଜଣଙ୍କୁ ଟ୍ରାନ୍ସଫର ହେଲା। ଏବଂ 4 ନମ୍ବର ଲାଷ୍ଟ ଚ୍ୟାନେଲ ଅଛି, ତାର ମଧ୍ୟ କିଛି ଅଭିଯୋଗ ଅଛି ଯେ ସେ ପ୍ରପରଲି କରିପାରନ୍ତ ବା ବ୍ଲାକ୍ ଲିଷ୍ଟେଡ ସଂସ୍ଥା। ଯଦି ବ୍ଲାକ୍ ଲିଷ୍ଟେଡ ସଂସ୍ଥାଟାକୁ ଏଇ ଅହେତୁକ ଅନୁକମ୍ପା କାହିଁ ହେଲା? ଅଫିସିଆଲ ପୋଜିସନ ଯୋଉଟା ଅଛି, ମିସୟୁଟିଲାଇଜେସନ ଅଫ ଅଫିସିଆଲ ପାୱାରଟା ଜଣେ ଲୋକ କାହିଁକି କଲା? ତ ଏଇ ଜିନିଷ ଭିତରେ ଯୋଉମାନେ ବର୍ତ୍ତମାନ ଅଛନ୍ତି, ବଡ ବଡିଆ ଯୋଉମାନେ ଥିଲେ ବା ଯୋଉ ଅଥରିଟି ଯୋଉମାନେ ଥିଲେ, ପରୀକ୍ଷାଟାକୁ ପରିଚାଳନାକୁ ଅନ୍ୟ ପ୍ରାଇଭେଟ ଏଜେନ୍ସିକୁ ଟେକି ଦେଇଥିଲେ, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁକୁ ଆସିବା ଦରକାର ଏବଂ ତାଙ୍କୁ ମଧ୍ୟ ଆଣିଲା ପରେ ପଚରା ପଚରି କରାଗଲା ପରେ ଏଇ ଏଣ୍ଟାୟାର ଏଭିଡେନ୍ସ ସବୁ ଉପରେ ବେସ୍ କରିକି ଚାର୍ଜସିଟ୍ ହେଇପାରିବ ଏବଂ ବଳିଷ୍ଠ ପ୍ରମାଣ ମଧ୍ୟ ତା ଆସିପାରିବ।
ୟା ଭିତରେ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି ବା ଜେରା କରାଯାଇଛି, ତାକୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଛି 124 ଜଣଙ୍କୁ ୟା ଭିତରେ ବି ଗିରଫ କରାଯାଇଛି। କିନ୍ତୁ ଯୋଉ ଓପିଆରବି ରହିଛି, ଯିଏ ପରୀକ୍ଷା କଣ୍ଡକ୍ଟ କରିଥାଏ, ପରବର୍ତ୍ତୀ ସମୟରେ ଯଦିଓ ପଞ୍ଚସପ୍ସକୁ ଏ ଦାୟିତ୍ୱ ମିଳିଥିଲା, କିନ୍ତୁ ଓପିଆରବିର ଭୂମିକା, ଓପିଆରବିର ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ୟାର ଆଇନଗତ ଲଢ଼େଇକୁ ଆପଣ କେମିତି ଦେଖନ୍ତି ଏବଂ ତଦନ୍ତକାରୀ ଟିମ୍ ଏ ଦିଗରେ କିଭଳି ଭାବରେ ଆପଣଙ୍କୁ ଲାଗୁଛି ଯେ କାମ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଓପିଆରଡି ଗୋଟେ ମାନେ ପ୍ରଥମ ମୋ ମତ ତ ଏଇ ଯୋଉ ବାକି ଯୋଉମାନଙ୍କୁ ଧରିଛନ୍ତି ବା ଶଙ୍କର ପୃଷ୍ଟି ଯୋଉମାନେ ବା ଅନ୍ୟ ଯିଏ ମୁନା ମହାନ୍ତି ଯିଏ ଅଛନ୍ତି, ଏମାନେ ସବୁ ମୋହରା ଗୋଟା। କିନ୍ତୁ ମେନ୍ ଜିନିଷ ହଉଛି ସେ ଯଦି ଯାହା ବି କିଛି କରିବ, ଇନଭେଷ୍ଟିଗେସନ ଷ୍ଟାର୍ଟ ହବା କଥା ମୋ ମତରେ ଓପିଆରଡି ପାଖରୁ ହବା କଥା। କାହିଁକି ଗୋଟେ ସରକାରୀ ସଂସ୍ଥାକୁ ସଂସ୍ଥା ଯିଏ କରୁଥିଲା ଏକ୍ଜାମ କଣ୍ଡକ୍ଟ କରୁଥିଲା, କିନ୍ତୁ ପ୍ରାଇଭେଟ ଏଜେନ୍ସିକୁ କାହିଁକି ଦେଇ ଦିଆଗଲା? ଯଦି ଦେଲା, ୟା ପଛରେ କଣ କାରଣ ଅଛି ଏବଂ କୋଉ କୋଉମାନେ ଏଥିରେ ମାନେ ଇନଭଲଭମେଣ୍ଟ ଅଛନ୍ତି, କାହାର ଅର୍ଡର କଲା? କାରଣ ନିଶ୍ଚିତ ଯେତେବେଳେ ଅର୍ଡରଟା ହେଇଛି, କେବଳ ଖାଲି ଯେ ପୋଲିସ ଡିପାର୍ଟମେଣ୍ଟ ନୁହେଁ, ନିଶ୍ଚିତ ସେକ୍ରେଟାରୀକୁ ଯାଇଥିବ। ସେକ୍ରେଟାରୀ ସେତେବେଳେ କୌଣସି ମନ୍ତ୍ରୀ ବା କୌଣସି ଆଇଏଏସ୍ ଅଧିକାରୀ ଯୋଉମାନେ ଥିଲେ, ଯୋଉମାନେ ପରମିଶନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଇନ ଆଣିବା ପାଇଁ ପଡିବ ଯେ କଣ ପାଇଁ ଦେଲେ। ଯଦି ସେମାନେ ଜଷ୍ଟିଫାଏଡ, ତାଙ୍କ ଯୋଉ ପ୍ରାଇଭେଟ ଏଜେନ୍ସିକୁ ଦେବାର ଯଦି ଜଷ୍ଟିଫାଏଡ ହେଲା, ତାହେଲେ ହୁଏତ ସେମାନେ ବଞ୍ଚେଇ ପାରନ୍ତି। ଯଦି ନ ଜଷ୍ଟିଫାଏଡ ନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର କୌଣସି ସମ୍ପୃକ୍ତି ଅଛି ଏବଂ ଜଣେ ଲୋକ ଜଣେ ଲୋକକୁ ଯେତେବେଳେ ସାହାଯ୍ୟ କରୁଛି, ଅଫିସିଆଲ ପୋଜିସନ ମିସୟୁଟିଲାଇଜ କରୁଛି, ନିଶ୍ଚିତ ଭାବେ ତା ପଛରେ କିଛି ଗୋଟେ ପଇସାର ଲେନଦେନ ବା କିଛି ସ୍ୱାର୍ଥ ଅଛି। ସେ ସ୍ୱାର୍ଥଟା କଣ, କୋଉ ଟାଇପ ପାଇଁ କାହିଁ ଦେଲେ ସେମାନେ? ହୁଏତ ପଇସା ନେଇକି ଦେଇପାରନ୍ତି ବା ଅନ୍ୟ କୌଣସି କାରଣ ପାଇଁ ଦେଇପାରନ୍ତି। ଯଦି ପଇସା ନେଇକି ଦେଇଛନ୍ତି, ତାହେଲେ ତାଙ୍କ ଏଗେନ୍ଷ୍ଟ ମଧ୍ୟ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ତାଙ୍କ ଏଗେନ୍ଷ୍ଟ ମଧ୍ୟ କେସ୍ ରୁଜୁ କରାଯାଇପାରିବ ଏବଂ ଏଇ ଯୋଉ ଅଫେନ୍ସ ଗୁଡା ଯୋଉ ଲାଗିଛି ଶଙ୍କର ପୃଷ୍ଟି ଏଗେନ୍ଷ୍ଟ, ତାଙ୍କ ଏଗେନ୍ଷ୍ଟ ମଧ୍ୟ ସିମିଲାର ଲାଗିପାରିବ, କାରଣ ଦେ ଆର୍ ଦି ଆବେଟର, ତାଙ୍କରି ପାଇଁ ଏଇ ଜିନିଷ ହେଇପାରିଛି। ତ ବର୍ତ୍ତମାନ ସମୟ ଆସିଛି ଯେ ଏଇ ସମସ୍ତ ଦିଗକୁ ନଜର ରଖିକି କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀମାନେ ଅଛନ୍ତି ଇନଭେଷ୍ଟିଗେସନ, ତାଙ୍କୁ ସେ ଅନୁସାରେ କରିବା କଥା। କିନ୍ତୁ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ବର୍ତ୍ତମାନ କ୍ରାଇମ ଇନଭେଷ୍ଟିଗେସନ ଯୋଉ କରୁଛି, କିଏ କରୁଛି? ଜଣେ ଡିଏସପି ବା ଇନ୍ସପେକ୍ଟର ଲେଭେଲର ଜଣେ ଲୋକ କରୁଥିବେ। ଯେତେବେଳେ ଯୋଉ ପୋଲିସ ଅଧିକାରୀ ଯୋଉମାନେ
ସେଇ କେସ୍ରେ ଶ୍ରୀଯୁକ୍ତ ଚାନ୍ଦ, ଯଦିଓ ସିବିଆଇ କୁ ତଦନ୍ତ କରିବା ପାଇଁ ପୂର୍ବରୁ ସରକାର ବା ମୁଖ୍ୟମନ୍ତ୍ରୀ ଏ ବାବଦରେ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ସିବିଆଇ ଯଦିଓ ଇଏ ତଦନ୍ତ ଭାର ବର୍ତ୍ତମାନ ସୁଦ୍ଧା ନେଇନାହିଁ, କ୍ରାଇମବ୍ରାଞ୍ଚ ପାଖରେ ରହିଛି, ସେ ପ୍ରକ୍ରିୟା କେମିତି ରହିବ? ସିବିଆଇ ତଦନ୍ତ ଭାର କେମିତି ନେବ? କ୍ରାଇମବ୍ରାଞ୍ଚ ଟିମ୍ କିଭଳି ଭାବରେ ଟେକ୍ ଓଭର ବା ତଦନ୍ତ ଭାର ସିବିଆଇ କୁ ଦେବ, ସିବିଆଇ କେମିତି ଟେକ୍ ଓଭର କରିବ, ସେ ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ, ଆପଣ ଆମଙ୍କ ମାନେ ନ୍ୟୁଜ ମିଡିଆ ଜଣା ପଡିଲା ଯେ ସିବିଆଇ କୁ ଦେଇଛନ୍ତି। ଯଦି ସିବିଆଇ କୁ ଦେଇଛନ୍ତି, ତାହେଲେ ବର୍ତ୍ତମାନ ପାଖାପାଖି ହେଇଗଲାଣି 15 ଦିନ ବା 10 ଦିନ ହେଲାଣି ଯେବେଠୁ ଆପଣ ନ୍ୟୁଜ ମିଡିଆରେ ଆସିଲା ସିବିଆଇ କୁ ଦିଆଯାଇଛି, ତ ବର୍ତ୍ତମାନ ସିବିଆଇ ଟେକଅପ୍ କରିବା କଥା। ତ ଏଇ ଯୋଉ ମଝିରେ କାହିଁକି ସାଇଲେନ୍ସ ରହୁଛି? ଯଦି ରାଜ୍ୟ ସରକାର ଦେଇଛନ୍ତି, ତାହେଲେ ସିବିଆଇ କୁ ମଧ୍ୟ ଗୋଟେ ଅନୁରୋଧ ପତ୍ର ଦେଇଥିବେ ରାଜ୍ୟ ସରକାର ନିୟମ ଅନୁସାରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସିବିଆଇ କୁ ଇନଭେଷ୍ଟିଗେସନ ଦେବା ପାଇଁ ଏବଂ ସିବିଆଇ ପାଇଲା ପରେ ଅଥରିଟି ଯାହା ପାଇବେ, ହୋମ ଡିପାର୍ଟମେଣ୍ଟ ତାଙ୍କର ଅଛନ୍ତି, ସେମାନେ ସିବିଆଇ କୁ ଡାଇରେକ୍ସନ ଦେବେ। ସିବିଆଇ ଡାଇରେକ୍ସନ କଲା ପରେ ସିବିଆଇ ଗୋଟେ ଟିମ୍ ଗଠନ କରିବ, ଜଣେ ଦି ଜଣ ବା ପାଞ୍ଚ ଜଣ ଗୋଟେ ଗଠନ କରିବ, ସେମାନେ ଆସି ଇନଭେଷ୍ଟିଗେସନ କରିବେ। ତ ଏଇ ଯୋଉ 15 ଦିନ ହେଲା କରୁଛନ୍ତି, ତେଣୁ
ଓକେ ଶ୍ରୀଯୁକ୍ତ ଚାନ୍ଦ, ଯାହା ଆପଣ ଆଲୋଚନା କରୁଥିଲେ ବା ସୂଚନା ଦଉଥିଲେ, ସିବିଆଇ କୁ ଦାୟିତ୍ୱ ହସ୍ତାନ୍ତର କେବେ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ଯେତେବେଳେ ବଡ ବଡିଆଙ୍କୁ ଜେରା କରିବା କଥା, ବଡ ବଡିଆଙ୍କୁ ଯାଞ୍ଚ ବା ତଦନ୍ତ ପରିସରଭୁକ୍ତ କରିବା କଥା କୁହାଯାଉଛି, ସେଠି ସିବିଆଇ ର ଗୁରୁତ୍ୱ ଯଥେଷ୍ଟ ରହୁଛି। ତ ଏ ଦିଗରେ କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ତା ଉପରେ ନଜର ହେବ। ଧନ୍ୟବାଦ। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।